ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋ ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲ। ଆଜି ଆସନ୍ତୁ ଆମେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର ଗମ୍ଭାରୀପଦର ଗାଁକୁ ଯିବା। ସେଇ ମା ସହିତ ଦୁଇ ପଦ ମନ ଖୋଲା କଥା ହେବା। ସେମାନେ ଗୋଟେ କାରିଗର, ନାଗ ମୂର୍ତ୍ତି ଗଢ଼ୁଛନ୍ତି। କେମିତି ଗଢ଼ୁଛନ୍ତି, ସେ ମାଆର ଅକୁହା କଥା, ବହୁତ ଦିନର ମନର ଦୁଃଖକୁ ସେ କହିଛନ୍ତି। ଆଉ ସେ ମା କେମିତି ବନେଇଲେ, ସେମାନେ କେମିତି ନାଗ ବନେଇବା ପାଇଁ ଆସିଲେ, ମା ମାନଙ୍କୁ କେମିତି ଏକାଠି କଲେ, କେମିତି ବନଉଛନ୍ତି, ଆସନ୍ତୁ କଥା ହେବା।
ଆଜ୍ଞା, ଏଇଟା ଏମିତି ଆଗ ଫାଷ୍ଟ କଟା ହେବ। ତାପରେ କଟା ହେଲା ପରେ ଏଇଟା ପ୍ଲେନ୍ କରି ରଖିକିରି ଏମିତି ସୀସା ଭରା ହେଉଛି। ଯେଉଁ ଧଳା ସୀସାଟା, ସେଇଟା କଡ଼େଇରେ ଗରମ କରିକିରି ଏହାର ଭରା ହେଉଛି। ଆଉ ସେଇଟା ଭରା ହେଇସାରିଲା ପରେ ଏଇଟା କଡ଼ା କାଢ଼ି ଦିଆହେବ। କାଢ଼ି ଦିଆ ହେଇସାରିଲା ପରେ ତାକୁ ଏଇଟା ଜଏନ୍ କରାହେବ, ମୁଣ୍ଡଟା ଦେହଟା ଜଏନ୍ କରାହେବ। ଏଇଟା ଜଏନ୍ କରାହେଲା ପରେ ପୁଣି ଏଇଥିରୁ ସୀସା ଭଳି ଗୋଟେ ଜିନିଷ, ଏଇଟା ଯେଉଁ ଦେଖୁଛନ୍ତି, ଏଇ ଜିନିଷଟା ତାର ଏଇ ଜିଭଟା ଏଇନେ କରାହେବ। ଏଗୁଡ଼ାକ କରାହେବ, ଜିଭ ରଖାହେବ। ତାପରେ ମା ସେଇଟା
ଏଇଟା ଜଏଣ୍ଟ କରୁଛ କି କେମିତି କଣ?
ଜଏନ୍ କରାହେବ। ଏଇଟା ଆସି ଏଇଟା ଦେଇକିରି ଏମିତି ଥଣ୍ଡାର ଏଇଟା ଗୋଟେ ଧଳା ମିଳୁଛି, ସେ ଧଳାଟା ଏମିତି ଦେଇକି ଏଇଟା ଜଏନ୍ କରାହେବ।
ଏଇଟା ଏଇ ଯୋଉ ଆମର ଏଇଟା ଯୋଉଟା କରାହଉଛି, ଏଇଟା
ଏଇଟା ଏଇ ଜିଭଟା ପରା ସେଇଟା ହେଲା। ଏଇଟା ଏମିତି କଟା ହେଇକିରି ଏମିତିକିରି ଜଏଣ୍ଟ ହବ। ସେଇଠି ଝଳା ହବା, ସେଇଠି ଗରମ କରିକି ଝଳା ହବା। ଜିଭ ହେଲା। ଜିଭ ହେଲା ପରେ ଏଇଟା କାଢ଼ି ଦେଇକିରି ପୁଣି ଏଇଟା ପୁଣି ଚିତା ହବ। ଚିତା ଏଇଟା ପ୍ଲେନ୍ ରହୁଛି ଫାଷ୍ଟ, ଏମିତି ପ୍ଲେନ୍ ରହୁଛି, ପରେ ଏଇଟା ଚିତା ହବ, ନହେଲେ ନଷ୍ଟ ବୋଲେ ସେଇଟା କରି ସାରିଲା ପରେ ତାପରେ ଆମେ ଏଟାକୁ କ'ଣ କରିବୁ?
ନଷ୍ଟ ହେଇଯିବ।
ମାଜିବା।
ମାଜିବ।
ମାଜିବୁ। ସେଇଟା ଆମର ନା, ସେଇଟା ମଜା ହେଇନି।
ଏଇଟା ସେଟା ମାଜିଛ ନା କଣ?
ଏଇଟା ପୋଡ଼ା ହେଇଛି, ଏଇଟା ଜଏଣ୍ଟ ହବ।
ଜଏଣ୍ଟ।
ଏଇଟା ଜଏଣ୍ଟ ହବ ଏତିକିଟା। ଏଇଟା ଫାଷ୍ଟ ଏମିତି ହବ, ପ୍ଲେନ୍ ହବ, କଟା ହେଇଛି, ପେପରରେ କଟା ହବ, ତାପରେ ଏମିତି ଜଏଣ୍ଟ ହବ। ସେଇଟା ଜଏଣ୍ଟ ହେଲା ପରେ କି ନାହିଁ, ତାପରେ ଝଳା ହବ।
ଏମିତି
ଝଳା ହବ, ଏମିତି ଝଳା ହବ। ଝଳା ହେଇସାରିଲା ପରେ ତାପରେ ଏଇଟା ମଜା ହବ। ମଜା ହେଇସାରିଲା ପରେ ଫିନିସିଂ କରି ମଜା ବ୍ରସ୍ ଅଛି, ରେଠା ପାଣି ଦେଇକି ମଜା ହବ, ପୁରା ଫିନିସିଂ କରାହବ। ଖରାରେ ଶୁଖା ହବ, ନହେଲେ ଏଇଟା କଷିଯିବ। କଷିଗଲେ ଆଉ ବିକ୍ରି ହବନି। ପୁରା ଫିନିସିଂ ଆସିବ। ପୁରା ବ୍ରସ୍ରେ ବହୁତ ଜୋର ଟିକେ ବାଡ଼େଇବାକୁ ପଡ଼ିବ।
ମା, ଆଉ ଗୋଟେ କଥା, ଏଇଟା ଯୋଉ କରୁଛ ସୁନ୍ଦର ସୁନ୍ଦର ଦିଶୁଛି, ମେସିନରେ କରୁଛ କି ହାତରେ?
ନା? ମେସିନରେ କଲେ ହବନି।
ସବୁ ହାତରେ କରୁଛ?
ହାତରେ। ମେସିନ୍ ଏଟା ରେଡ଼ିମେଡ଼ ଯୋଉଟାକି ସେଟା ଏମିତି ଏଇଟା ଉଠିବନି, ଏଇ ଯୋଉ ଡାଇସଟା ଅଛି, ଡାଇସଟା ଉଠିବନି, ଏମିତି କଲର୍ ଆସିବନି। ଆଉ ସେଇଟା ପୁରା ରେଡ଼ିମେଡ଼ ଭଳିଆ ନେବ, ଯେମିତି ଦୋକାନକୁ 100 ଟଙ୍କା ସାର୍ଟରେ ଯେମିତି ହବ, ଆଉ ନିଜର ବୁଣିଲା ସାର୍ଟରେ ସମାନ ଆସିବ?
ଦୋକାନ, ହଁ। ନାଇଁ।
ସେଇଟା ଫରକ ଆସୁଛି। ସେଇଟା ହିଁ ହବ।
ଲୋକମାନେ ଏଇଟା ବେଶୀ ଚାହିଦା।
ସେଥିପାଇଁ ଆମେ ଏଇଟା ନିଜେ କରୁଛୁ ବୋଲି ଟିକେ ଦୁଇ ପଇସା କେମିତି ଆଗକୁ ହବ, ସେଇଟା ଆମେ କରୁଛୁ। ଆଉ ରେଡ଼ିମେଡ଼ ଆଣିଲେ ତ ଆମେ ତ ଅନ୍ୟ ଆମ ଗାଁରେ ଅନ୍ୟ କାଷ୍ଟ ମାନେ ସବୁ କରୁଛନ୍ତି, ଆମେ ତାଙ୍କଠୁ ତ କିଣି ଆଣିକି ଆମେ ଦେଇଦେତୁ। ଆମେ କାହିଁ ନିଜେ ପରିଶ୍ରମ କରୁଛୁ?
ନାଇଁ, ସୁନ୍ଦର ଦିଶିଲେ ତମେ ସେଥିଲାଗି ମେସିନରେ କରୁଛ କି ହାତରେ?
ମେସିନ୍ ଦେଇନି ଆମକୁ। ଆପଣ ପଚାରନ୍ତୁ, ମେସିନ୍ ଆମର ନାହିଁ। ଆମେ ସବୁ ଏମିତି ଟିକେ ଟିକେ ନେଇକି କରୁଛୁ।
ନାଇଁ, ଭଲ। ହାତରେ କରୁଛ, ସେଇଟା ମାନେ ଖୁସି ଲାଗୁଛି।
ଆମ ପୂର୍ବପୁରୁଷରୁ ଆମର ସବୁ ଟିକେ ଟିକେ କରିଛନ୍ତି ଆଇ ଅଜାରେ। ଆମ ମୋର ହଜବେଣ୍ଡ ହେଉଛନ୍ ଇଏ ଏଗ୍ରିକଲଚର ଅଫିସରେ ଅଛନ୍ତି। ଆଉ ସିଏ ଏବେ ଆଜି ରିଟାୟାର୍ଡ଼ ହେଉଛନ୍ତି। ଆଉ ମୋର ପୁଅ ଦୁଇଟା ସବୁ ଗ୍ରାଜୁଏସନ୍ ସାରି ସାରିଛନ୍ତି। ଆଉ ଝିଅଟି ପୁଣି ମେଟ୍ରିକ ପରୀକ୍ଷା ଦେଉଛି। ଆମେ ଏଇ ଗାଁର।
ସମସ୍ତେ ମାନେ ନିଜ ନିଜ ଜୀବନରେ ବିଜି ନାଇଁ?
ସମସ୍ତେ ଟିକେ ଟିକେ କାମ କରି ଶିଖିବା ପାଇଁ, ଆମର ପୂର୍ବପୁରୁଷ ଯେତେବେଳେ ଆମ ଜିନିଷଟା ଟିକେ ବଜେଇ ରଖୁ ବୋଲି ଟିକେ ଚାହୁଁଛୁ, ଥାଉ ବୋଲି, ଯେତିକି ଯାହା ହେଲେ ବି ନିଜ କାମଟା ଟିକେ ଥାଉ ବୋଲି ଆମେ ଭାବୁଛୁ।
ନାଇଁ ମା, ଗୋଟେ ଜିନିଷ ମୁଁ ଯେତେବେଳେ ଶୁଣିଲି ନାଇଁ ସେଠି ନାଗ ତିଆରି ହଉଛି।
ଆଉ ଆମ କଂସା କାମର ଯେତେ ଏବେ ଚାହିଦା ନାହିଁ। କଂସା କାମକୁ କିଏ ଆପଣେଇ ନେଉଛି କି? ରେଟ୍ ହେଉଛି। ଏବେ ତ ଷ୍ଟିଲ୍ ବାସନକୁ ବହୁତ ଆଗେ ନେଉଛନ୍ତି ନା, ସବୁ ମେସିନ୍ କାମକୁ ଆଗ ନେଉଛନ୍ତି। ଆମର ଯେଉଁ କଂସାଟା ଅଛି, ଆମ ବିନିକାରେ କଂସା କାମ ହେଉଛି ପ୍ରସିଦ୍ଧ। ମୁଁ ବିନିକା ଗାଁ ଝିଅ ବୋଲେ ସେଇଠି ଆମ ଗାଁରେ କଂସା ଯେଉଁ ବଇଟି କଂସା ନାହିଁ, ଏତେ ବଡ଼ ବଡ଼ କଂସା, ସେଇଟା ଆମ ଗାଁରେ ଫେମସ୍ ଅଛି। କିନ୍ତୁ ସେଟା ଏବେ ନାହିଁ, ତାର ଚାହିଦା ନାହିଁ। ଏବେ ତ ସବୁ ଷ୍ଟିଲ୍ ଆସିଗଲା, ସମସ୍ତଙ୍କ ଘରେ ଷ୍ଟିଲ୍ ହେଉଛି। ଆଉ ପୁଣି ଯେମିତି ରଖିଲା, ଏବେ ଚୋର ନେଇଯାଉଛି। ଗୋଟେ 1000 ଟଙ୍କା କଂସା ଗୋଟେ କିଣିକିରି ବ୍ୟବହାର କରୁଥିବେ, ଚୋର ଆସିକି ନେଇଯିବ। କିନ୍ତୁ ଷ୍ଟିଲ୍ ଖଣ୍ଡେ ରଖିଲେ ନେବ କି ସେ? ସେ କହିବ ଏଇଟା ଷ୍ଟିଲ୍ଟା କ'ଣ କରିବି, କିଏ ଗଲା ସେଇଟା।
ମା, ଆପଣ ଯେତେବେଳେ ଫାଷ୍ଟ ନା ଏଇ ଚିନ୍ତାଧାରାଟା ନିଜ ମୁଣ୍ଡକୁ ଆଣିଲେ, ଆଉ ମା ମାନଙ୍କୁ ଏକାଠି କରିବାଟା ତ ଭାରି କଷ୍ଟ ହେଇଥିବ।
ମୁଁ ଭାବିଲି କେହି ବାହାରୁ ନଥିଲେ, ସମସ୍ତେ ସମସ୍ତଙ୍କ ଘରେ ଚୁଲି ବ୍ୟବସାୟ କରୁଥିଲେ। ମୁଁ କହିଲି ସବୁଦିନ ଏମିତି ଯଦି ଆମେ କରିଥିବା, ତାହେଲେ ଆମେ ଆଗକୁ ଯାଇପାରିବାନି କି ଆମର ପିଲା ଛୁଆ ବି ସବୁ ପଛରେ ପଡ଼ିଯିବେ। ଆଉ ଆମେ ଟିକେ କେମିତି ଆଗକୁ ଯିବା ସେଇ ହିସାବ କରିବା ବୋଲେ ମୁଁ ଥରେ ସମସ୍ତଙ୍କୁ ମିଟିଂ ଡାକିଲି।
ମୁଁ କେବେ ବାହାରେନି, କେବେ ବାହାରେନି। ଆଜି ମୋର 28 ବର୍ଷ ହେଲାଣି।
ଆଜ୍ଞା ତ ପିଲାମାନେ ସମସ୍ତେ
ସର୍ଭିସ ସର୍ଭିସ ହୋଲ୍ଡ ଲାଗି ମୁଁ ଯାଏନି ଆଉ ମୁଁ କୋଉଠି ବି ଯାଏନି। ମୋତେ ଦିନେ ଏମିତି ବାହାରିଲା, ଆମ ଶାଶୁଘରେ ବହୁତ ମୋତେ ଟିକେ ଟର୍ଚର କରି ବସିଲେ। ତାପରେ ମୁଁ କହିଲି କି ନାଇଁ, ମୁଁ ନିଜ ଗୋଡ଼ରେ ଠିଆ ଅଛି। ଆଉ ସେଥିପାଇଁ ମୁଁ ନିଜେ ବାହାରିଲି ଆଉ ସବୁ ଯାକ ନିଜେ ମା ମାନଙ୍କୁ ଡାକି କରିକି ଗୋଟେ ପିଜି ଗୋଟେ ଆଉ ଏମିତି ପିଜି ଗୋଟେ କରିକିରି ଆମେ କିଛିଟା ଗୋଟେ ଆଗକୁ ଯାଇପାରିବା।
ହଁ।
ମୁଁ ବହୁତ ଯାଇଥିଲି, ଏବେ ବାଉଁଶୁଣି ଯାଇଥିଲି, ଏବେ ପୁଣି କାଲିକି ପରଦିନ ମିଟିଂ ଅଛି, କାଲି ଡାକିଛନ୍ତି। ଏ ଝିଅ ମେଟ୍ରିକ ପରୀକ୍ଷା, ଯିବି ନା ଯିବି ନା କହୁଛନ୍ତି। ଆଜ୍ଞା ପୁଣି କାଲିକି ଯିବେ, ବହୁତ ଯିବାର ଅଛି।
କାଲି ଅଛି।
କାଲିକି ଅଛି ପରା। ଆମର ଗାଡ଼ି ବି ଅଛି, ସବୁ ଅଛି ଆମର।
ଆପଣ ସବୁ ମା ମାନଙ୍କୁ ନେଇକି ଏତେ ବଡ଼ ଗୋଟେ ଯୋଜନା ଆରମ୍ଭ କରିଛନ୍ତି, ଖୁସି ଲାଗିଲା।
25 ଜଣ ଅଛୁ ସବୁ ଯାକ।
ଯାହା ହଉ ମା, 25 ଜଣଙ୍କୁ ଆପଣ ରୋଜଗାର ଦେଇଛନ୍ତି।
ହଁ, ଟିକେ ଟିକେ ନେଲେ।
ଆପଣମାନେ ସମସ୍ତେ
ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆର ଆଉ ଗୋଟେ ଭିଡ଼ିଓ ମୁଁ ପରେ ଆପଣଙ୍କୁ ନିଶ୍ଚିନ୍ତ ଦେବି।